ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଗତ 17 ତାରିଖରେ ଆରମ୍ଭ ହୋଇ ଆଜି 21 ତାରିଖ ଫାଇନାଲ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ପ୍ରତି ବ୍ଲକର ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଚାରୋଟି ଟିମ୍ରେ 100 ପାଖାପାଖି ଛାତ୍ର ଅଂଶଗ୍ରହଣ କରିଥିଲେ। ଏଥିରେ ଦୁଇଟି ଗ୍ରୁପ୍ ମଧ୍ୟରେ ଖେଳ ହେଉଥିଲା, ଯଥା ବାଳକ ଓ ବାଳିକା। ବାଳିକାମାନଙ୍କର ଫାଇନାଲ ଖେଳ ସରିଯାଇ ପଳାଇ ଯାଇଥିବା ବେଳେ ବାଳକମାନଙ୍କର ଖେଳ ସରିବାକୁ ବିଳମ୍ବ ହୋଇଥିଲା। ଏଥିରେ ଜିଲ୍ଲା ଦାୟିତ୍ୱରେ ଆସିଥିବା ଖେଳ କୋଚ୍ ଓ ଖେଳ ଶିକ୍ଷକ ଗଣ ଖାଇସାରି ପଳାଇ ଯାଇଥିବାର ସୂଚନା ମିଳିଛି। ବାଳକମାନଙ୍କର ଫୁଟବଲ ଖେଳ ସରିବାକୁ 1ଟା 40 ମିନିଟ୍ ହୋଇଯାଇଥିଲା।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ଥିଲା। ଏଟା ଆମର ଖେଳ ଚାଲିଥିଲା ଯେ ଚାରିଟା ଟିମ୍ ମଧ୍ୟରେ ହେଲା। ଚାରିଟା ଟିମ୍ରୁ ଆମର first, second, third, fourth winner ହେଇଗଲାଣି ହେଲା। ଆମର ଯେହେତୁ ଟିକେ ଖେଳଟା ଲେଟ୍ ଆରମ୍ଭ ହୋଇଥିଲା, ତ ଆମର 1:40 ପାଖାପାଖି ଖେଳ ସରିଗଲାଣି ହେଲା। ତ ଫାର୍ଷ୍ଟ ସେକେଣ୍ଡ ଟିମ୍ ତାଙ୍କର ବାରିପଦା ଯିବା ପାଇଁ ଟିକେ ଲେଟ୍ ହେଇଗଲା। ଯାହାଫଳରେ ଏଠି ତାଙ୍କର ଆମର ଖାଇବାର ଏଠି ଆମେ ଆରେଞ୍ଜ କରିଦେଲୁ। ଟିଫିନ୍ ଆଗରୁ ଦିଆ ସରିଥିଲା ହେଲା। ତ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିକ୍ଟ ଯେଉଁ ଆସିବ ବାରିପଦାରୁ, ସେଇଟା ଆମର ବ୍ଲକ୍ ଲେଭେଲକୁ ଆସିବ। ବ୍ଲକ୍ ଲେଭେଲ୍ ଆସିଲା ପରେ ଆମେ ଏମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମର ଏପଟ କେବଳ ଥିଲା ତିରିଂ ଆଉ ବହଳଦାର ପିଲା, ସେମାନେ ସେଠି ଯିବାର ତାଙ୍କର ସୁବିଧା ରହିନଥିଲା ବୋଲି ଏମାନଙ୍କୁ ଆମେ ଏଠି ଭାତ ଖୁଆଇଦେଲୁ ଏବେ। ଆଉ ଯାହା ତାଙ୍କର ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ସମାଧାନ କରିସାରିଛୁ। ଯେତେବେଳେ ଆୱାର୍ଡ଼ ଆସିଯିବ, ସେଇଟା ଆମେ ତାଙ୍କର ବିଡ଼ିଓ ଥ୍ରୁରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସକାଳୁ କି କି ଖାଇବା ଦେଇଥିଲେ?
ଆଉ ସକାଳେ ଆମର ଟିଫିନ୍ ଦିଆଯାଇଥିଲା ଅଣ୍ଡା, ରୁଟି, ଏଟା ଇଏ ଆମର ବ୍ରେଡ଼୍, ଆଉ ଗୋଟେ ଥିଲା, ଦୁଇଟା ଥିଲା କଦଳୀ, ସେତିକି ଆମର ଦିଆଯାଇଥିଲା।
କେବେଠୁ ଆରମ୍ଭ ହେଇଛି?
17 ତାରିଖରୁ ଆରମ୍ଭ ହେଇଥିଲା, ଆଜି 21 ତାରିଖ ଫାଇନାଲ୍ ଥିଲା।
ଏଇ ନୂଆ ଓଡ଼ିଶା ନା କି?
ହଁ।
ନୂଆ ଓଡ଼ିଶାର।
ନୂଆ କ୍ରୀଡ଼ା ଉତ୍ସବ ଥିଲା, ଏଟା ଡିଷ୍ଟ୍ରିକ୍ଟ ଲେଭେଲର ମୟୂରଭଞ୍ଜର ଥିଲା। ସେଟା ଆମର ଯେଉଁ ରାଇରଙ୍ଗପୁର କଚେରୀ ପଡ଼ିଆ ଆଉ ଗାର୍ଲସର ହେଉଥିଲା ମହଲିଆ ପଡ଼ିଆରେ।
ଆଉ ଝିଅମାନଙ୍କର ସେମାନେ ପଳେଇଲେ?
ହଁ, ଝିଅମାନଙ୍କର ସେମାନେ ପଳେଇଗଲେ ନା। ଆଉ ଗୋଟେ ଏଠି ବି କପ୍ତିପଦା ଗୋଟେ ସେମାନେ ପଳେଇ ଯାଇଥିଲେ, କପ୍ତିପଦା ବାରିପଦା ପଳେଇ ଯାଇଥିଲେ, କେବଳ ତିରିଂ ଆଉ ବହଳଦା ରହିଯାଇଥିଲେ।
ଆଉ ଯୋଉ କ୍ରୀଡ଼ା କୋଚ୍ ଆଉ ସେଇ ପିଟି ମାଷ୍ଟର ସେମାନଙ୍କର?
କ୍ରୀଡ଼ା କୋଚ୍ ସେମାନେ ତ ଖାଇବା ପାଇଁ ପଳେଇଗଲେ, ସେମାନେ ଆଉ ତାଙ୍କ ସହିତ ଆଉ ଭେଟଘାଟ ହେଇପାରୁନି ହେଲେ ନା।
ହଁ, ଠିକ୍ ଅଛି।
ସକାଳୁ କିଛି ଖାଇବା ପିଇବା କିଛି ଦେଇନାହାନ୍ତି, ଭୋକରେ ହିଁ ଖେଳା କରାଉଛନ୍ତି। ଆଉ ପ୍ରାଇଜ୍ଟା ବାରିପଦାରେ ଦେବେ ବୋଲି କହୁଥିଲେ। ଆଉ ଗାଡ଼ି ଭଡ଼ା କିଛି ଆମର ବୁଝାବୁଝି କରାନାହିଁ।
ଇଏ ତୁମର କୋଉ ଟିମ୍ଟା?
ବାରିପଦା।
ବାରିପଦା। କେବେଠୁ ଆସୁଛ, ଖେଳୁଛ?
19 ତାରିଖ।
19 ତାରିଖ। ଆଜି କି କହିଲେ, ଖାଇବା ପାଇଁ କି ହେଇନାହାନ୍ତି?
ଆଜି ଖେଳା କରାଇଲେ।
ତାପରେ?
ତାପରେ ଆଉ ଗାଡ଼ି ଭଡ଼ା କିଛି ପ୍ରାଇଜ୍ ବାରିପଦାରେ ଦେବେ ବୋଲି କହୁଥିଲେ। ଆଉ ଆମେ ଏବେ ପଇସା ନାହିଁ, ଗାଡ଼ି କିଛି ଗାଡ଼ି ପଇସା କିଛି ଦିଆହେଉନି।
ଏହା କହିଲା। ତାପରେ?
କି ଖେଳ ହଉଥିଲା, ଜିଲ୍ଲା ସ୍ତରୀୟ ନା ବ୍ଲକ ସ୍ତରୀୟ?
ଜିଲ୍ଲା ସ୍ତରୀୟ।
ତାପରେ ରାସ୍ତା ଜାମ୍ କଲ। ତ ବର୍ତ୍ତମାନ କି କହିବା ପାଇଁ ଚାହୁଁଛନ୍ତି ଆପଣମାନେ, କି କହିବା ପାଇଁ ଚାହୁଁଛନ୍ତି?
ଆମର ଗାଡ଼ି ଭଡ଼ା ଦିଆଯାଉ, ଖାଇବା ପିଇବା ଆଉ ପ୍ରାଇଜ୍ ବି ଏଠି ଦିଆଯାଉ।
ହେଲା, ଠିକ୍ ଅଛି, ଠିକ୍ ଅଛି ତ।
ଫୁଟବଲ ଖେଳାଳିମାନେ ଖାଇବାରେ ଅସନ୍ତୁଷ୍ଟ ପ୍ରକାଶ କରି ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ମାର୍ଗ ବିଜୁ ପଟ୍ଟନାୟକ ଛକରେ ପ୍ରବଳ ଭିଡ଼ କରି ଗାଡ଼ି ମଟର ଜାମ୍ କରିଦେଇଥିଲେ। ଦୁର୍ଗା ମଣ୍ଡପ ଛକରେ ମୁଣ୍ଡରୁ ସେମୁଣ୍ଡ ଖେଳାଳିମାନଙ୍କ ଦ୍ୱାରା ପୂରା ଗହଳି ଦେଖାଯାଇଥିଲା। ରାଇରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଘଟଣା ଘଟିଥିବାରୁ ସ୍ଥାନୀୟ ଜନମାନସରେ ପ୍ରବଳ ଚର୍ଚ୍ଚା ଦେଖାଯାଇଥିଲା। ଏ ସମ୍ପର୍କରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଏହାପରେ ବିଶେଷ ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ବ୍ଲକର ବିଡିଓ ସୁରାଇ ମାଣ୍ଡି ଆସି ବୁଝାସୁଝା କରିଥିଲେ। ସେମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ସେ ପୁଣି କହିଥିଲେ, ଏହା ଜିଲ୍ଲା ସ୍ତରରେ ଖେଳ ହେଉଥିବାରୁ ଏଥିରେ ଜୟଯୁକ୍ତ ହୋଇଥିବା ଖେଳାଳିମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟର ବାରିପଦାରେ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ ବୋଲି ମନ୍ତବ୍ୟ ରଖିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।